ସମଗ୍ର ବିଶ୍ୱରେ କରୋନା ଯୋଦ୍ଧା ଭାବରେ ଦେଶକୁ ରକ୍ଷା କରି ଜୀବନକୁ ବଳିଦାନ ଦେଉଛନ୍ତି ପୋଲିସ ବିଭାଗର କର୍ମଚାରୀମାନେ। ଏହି ପୋଲିସମାନଙ୍କୁ ସାହସ ଜୁଟାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ତଥା ଆଇନ ପ୍ରଣୟନ କରାଯାଉଛି। ଏହି ମହାମାରୀରେ କର୍ତ୍ତବ୍ୟରତ ପୋଲିସମାନଙ୍କ ମନୋବଳ ବଢ଼ାଇବା ପାଇଁ ଗତ ରବିବାର ଦିନ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ ଆଉ ଦୁଇ ପାଦ ଆଗକୁ ଆସି ଆଠଗଡ଼ ଉପଖଣ୍ଡରେ ଥିବା ଆଠଗଡ଼ ତିଗିରିଆ ଥାନା ଡିଏସ୍ପିଙ୍କ କାର୍ଯ୍ୟାଳୟ ସାନିଟାଇଜର କରିବା ସହିତ ଖରାରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନଙ୍କୁ ଛତା, ସାନିଟାଇଜର, ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ମହାମାରୀ ରୂପ ନେଇକି ଆସିଛି। ମୃତ୍ୟୁର ତାଣ୍ଡବ ନେଇ ଆସିଛି କରୋନା। ଜୀବନ ଯେତିକି ନେଉଛି, ତାଠୁ ଅଧିକ ଦେଉଛି ଜୀବନ ବଞ୍ଚିବାର ଯନ୍ତ୍ରଣା। ଏଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ପଦକ୍ଷେପ ନେଇଛନ୍ତି କରୋନା ମହାମାରୀରୁ ବଞ୍ଚିବା ପାଇଁ, ଯେଉଁଟାକି ଆପଣ ଜାଣିଥିବେ, ଆମର ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ଜରୁରୀ କାମ ଥିଲେ ବାହାରକୁ ଯିବା, ଆସି ସାରିଲା ପରେ 20 ସେକେଣ୍ଡ ହାତ ଧୋଇବା। ତତ୍ସହିତ ସାନିଟାଇଜେସନ୍ ହେଉଛି ଆଉ ଗୋଟିଏ ଏକାନ୍ତ ଆବଶ୍ୟକ। କରୋନା ମହାମାରୀରୁ ବଞ୍ଚିବା ପାଇଁ ହେଲେ ସାନିଟାଇଜେସନ୍ ଏକାନ୍ତ ଆବଶ୍ୟକ। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଆଜି ଆଠଗଡ଼ ପୋଲିସ ଷ୍ଟେସନ, ଡିଏସପି ଅଫିସ, ସମଗ୍ର ପୋଲିସ ଷ୍ଟେସନ ଯାଇକିନା ସାନିଟାଇଜେସନ୍ କରୁଛି। ଏବଂ ପୋଲିସ ଭାଇମାନେ ହେଉଛନ୍ତି ଏ କରୋନା ଯୁଦ୍ଧର ପ୍ରକୃତ ଯୋଦ୍ଧା, ଯେଉଁଟାକି ନିଜ ଜୀବନକୁ ବାଜି ଲଗେଇ, ନିଜ ଜୀବନକୁ ଉତ୍ସର୍ଗ କରି, ପୁରା ଖରା ବର୍ଷା କିଛି ଖାତିର ନ କରି ଲୋକମାନଙ୍କ ସେବାରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଏକାନ୍ତ ଆବଶ୍ୟକ ହେଉଛି। ମୁଁ ତେଣୁ ସେଥିପାଇଁ ଆସିକିନା ଆମର ଡିଏସ୍ପି ସାର୍ଙ୍କୁ ସମ୍ବର୍ଦ୍ଧନା ଦେଲି ଏବଂ ସ୍ୱାଗତ ଯୋଗ୍ୟ କଲି, ଯାହାକି ସେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଲୋକମାନଙ୍କୁ ଏ କରୋନା ମହାମାରୀ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି।
ଗତ କିଛି ଦିନ ତଳେ ଆଠଗଡ଼ରେ ସବୁ ବ୍ୟାଙ୍କ, ପେଟ୍ରୋଲ ପମ୍ପ ଗୁଡ଼ିକୁ ମଧ୍ୟ ସାନିଟାଇଜେସନ କରିଥିଲେ। ଅଭୟଙ୍କ ଏହିଭଳି ସାମାଜିକ ସଚେତନତା କାର୍ଯ୍ୟକ୍ରମକୁ ଆଠଗଡ଼ରେ ସବୁ ମହଲରେ ପ୍ରଶଂସା କରାଯାଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।